ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଖବର ରହିଛି ତାହା ଜିଓ ବିଷୟରେ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ମୋତେ ଆସିଛି ଯେ ଜିଓର ପ୍ରାଇମ ମେମ୍ବରସିପ୍ 31 ମାର୍ଚ୍ଚରେ ଖତମ ହେଇଯିବ, ତ ତାପରେ ଆମେ କ'ଣ କରିବୁ? ଆଉ ଯେଉଁମାନଙ୍କର 31 ମାର୍ଚ୍ଚ ପରେ ବି ଯେଉଁମାନଙ୍କର ପ୍ୟାକ୍ ରହିଛି ଆଉ ପ୍ରାଇମ ମେମ୍ବରସିପ୍ ଯଦି ସେମାନଙ୍କର ଚାଲିଯିବ, ତାପରେ ସେମାନେ ଇଣ୍ଟରନେଟ୍ ଆଉ ଭଏସ୍ କଲ୍ ୟୁଜ୍ କରିପାରିବେ କି ନାହିଁ? ବହୁତ ସାରା କ୍ୱେଶ୍ଚନ୍ ରହିଛି, ତାର ଆନ୍ସର୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଦେନ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Dropping mother.
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଜାଣିଛନ୍ତି 31 ମାର୍ଚ୍ଚ ପରେ ଆପଣଙ୍କର ପ୍ରାଇମ ମେମ୍ବରସିପ୍ ଖତମ ହେଇଯିବ। ତ ତାପରେ ଆପଣ କ'ଣ କରିବେ? ତ ଏଥିପାଇଁ ଜିଓର କୌଣସି ଅଫିସିଆଲ ନ୍ୟୁଜ୍ ହିଁ ଆସିନାହିଁ 31 ମାର୍ଚ୍ଚ ପରେ କ'ଣ କରିବାକୁ ପଡ଼ିବ ଆମର ପ୍ରାଇମ ମେମ୍ବରସିପ୍ ପାଇଁ। ତ ଯେତେ ପର୍ଯ୍ୟନ୍ତ ଆସିନାହିଁ ତ ସେମିତି କିଛି ବି କହିହେବ ନାହିଁ। ତ ପ୍ରାଇମ ମେମ୍ବରସିପ୍ ତାପରେ ରିଚାର୍ଜ କରିବାକୁ ପଡ଼ିବ ୟା କିଛି ବି ଆମକୁ ରିଚାର୍ଜ କରିବାକୁ ପଡ଼ିବନି, ଯେମିତି ପ୍ରାଇମ ମେମ୍ବରସିପ୍ 99 ଟଙ୍କାର। ତ ଏଥିପାଇଁ କିଛି ବି ଅଫିସିଆଲ ନ୍ୟୁଜ୍ ଆସିନାହିଁ, ତ ଏଥିପାଇଁ ଆପଣ ଚିନ୍ତା ବି କରନ୍ତୁନି। ଆଉ ଗୋଟିଏ କଥା, ମୋତେ ବହୁତ ସାରା କମେଣ୍ଟ ଆସିଛି ଯେ 31 ମାର୍ଚ୍ଚ ପରେ ଆମର ଯେଉଁ ପ୍ୟାକ୍ ରହିଛି, ତାମାନେ 31 ମାର୍ଚ୍ଚ ପରେ ଆମର ସରିଯିବ ପ୍ରାଇମ ମେମ୍ବରସିପ୍, ତାପରେ ଆମର ସେ ପ୍ୟାକ୍ ଚାଲିବ କି ନାହିଁ? ତ ଏଇଟା 100% ଚାଲିବ। ଆପଣଙ୍କର ଯଦି ପ୍ୟାକ୍ ରହିଛି 31 ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ବି ଆପଣ ତାହା ଚାଲିବ। ଆପଣ ବିନା କୌଣସି ସଙ୍କୋଚରେ ତାହାକୁ ୟୁଜ୍ କରିପାରିବେ। ଆଉ ତାର କିଛି ବି ପ୍ଲାନ୍ ଏପର୍ଯ୍ୟନ୍ତ ଆସିନାହିଁ 99 ପ୍ଲାନ୍। ତ ସିଏ ବି ଚାହିଁଲେ 99 ପ୍ଲାନ୍କୁ ପୁଣି ରିନ୍ୟୁ କରିପାରେ ସେଇ 99କୁ, ନହେଲେ ସେ ପୁରାପୁରି ଫ୍ରି ବି କରିଦେଇପାରେ। ତ ଏଇଟା ଜିଓ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ କୌଣସି ଅଫିସିଆଲ ନ୍ୟୁଜ୍ ଆସିନାହିଁ। ଆଉ ଆପଣ ଯଦି କୌଣସି ବି ଭିଡ଼ିଓ ଦେଖୁଛନ୍ତି, ଯିଏ ବି କହୁଛି କିଛି ରିଚାର୍ଜ କରିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ତ ଫ୍ରେଣ୍ଡସ୍, ଏତିକି କଥା ମନେ ରଖନ୍ତୁ, ଯଦି ଆପଣ କିଛି ରିଚାର୍ଜ କରିନେଇଛନ୍ତି ତ ତାହା ଯେତେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଅଛି ସେତି ପର୍ଯ୍ୟନ୍ତ ଆପଣ ତାକୁ ବିନା କୌଣସି ଦ୍ୱନ୍ଦ୍ୱରେ ୟୁଜ୍ କରିପାରିବେ। ଆଉ କୌଣସି ଅଫିସିଆଲ ନ୍ୟୁଜ୍ ଏମିତି ଆସିନାହିଁ ଯେ ପ୍ରାଇମ ମେମ୍ବରସିପ୍ ଆପଣଙ୍କର ନେକ୍ସଟ କ'ଣ ହେବ, ତ ସେଇଟା ରହିବ କି ରହିବ ନାହିଁ। ଆଉ ଗୋଟିଏ କଥା, ଆପଣ ଯଦି ଆଜି ବର୍ତ୍ତମାନ ଯଦି ଆପଣ ରିଚାର୍ଜ କରୁଛନ୍ତି, କିଛି ବି ପ୍ୟାକ୍ ଜିଓର ନେଉଛନ୍ତି ଆଉ ନୂଆ ସିମ୍ ବି ନେଉଛନ୍ତି, 99 ଟଙ୍କା ପ୍ରାଇମ ମେମ୍ବରସିପ୍ ନେଉଛନ୍ତି, ତେବେ ତାହା ବି 31 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ରହିବ। ଆପଣ 31 ମାର୍ଚ୍ଚ 2017 ନେଇଥିଲେ, 31 ମାର୍ଚ୍ଚ 2018 ସରିବ, ମାନେ ଗୋଟେ ବର୍ଷ। ଆଉ ଯଦି ଆପଣ ଆଜି ବି ନେଉଛନ୍ତି, ତାହା 31 ମାର୍ଚ୍ଚ 2018ରେ ସରିଯିବ। ତ ତାପରେ କିଛି ବି ଆପଣ ରିଚାର୍ଜ କରିବା ପାଇଁ ଏମିତି ଅଫିସିଆଲ ନ୍ୟୁଜ୍ ଆସିନାହିଁ, ତେଣୁ କୌଣସି ଚିନ୍ତା କରିବାର ନାହିଁ। ତ ଫ୍ରେଣ୍ଡ, ଏତିକି କେବଳ ଥିଲା ବୁଝିବାର ଯେ ଆପଣଙ୍କର ଯେଉଁ ପ୍ୟାକ୍ ରହିଛି ତାହା ଯଦି 31 ମାର୍ଚ୍ଚ ପରେ, ମାନେ ପ୍ରାଇମ ମେମ୍ବରସିପ୍ ପରେ ମଧ୍ୟ ଚାଲୁ ରହିବ। ତ ବହୁତ ମାନଙ୍କର ଡାଉଟ୍ ଥିଲା ଯେ ଏଇଟା ଚାଲିବ କି ନାହିଁ, ତ ବହୁତ ସାରା ଚିନ୍ତାରେ ଆପଣ ଥିଲେ। ତ ଏଇଟା ତ କ୍ଲିୟର କରିପାରିଛି, ମୁଁ ଭାବୁଛି ନିଶ୍ଚୟ ଆପଣ କ୍ଲିୟର ହେଇଯାଇଥିବେ ଯେ ଏହା ଚାଲୁ ରହିବ। ତାପରେ ଯଦି ବି କିଛି ଜିଓର ଅଫିସିଆଲ ଅପଡ଼େଟ୍ ଆସିଲା ପ୍ରାଇମ ମେମ୍ବରସିପ୍ ପାଇଁ, ତ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଦେବି। ତ ସେଥିପାଇଁ ତ ଆପଣ ଚିନ୍ତା ବି କରନ୍ତୁନି ଆଉ ଆପଣ ଏନ୍ଜୟ କରିଚାଲନ୍ତୁ ଜିଓର ଫ୍ରି ଡାଟାକୁ। ତ ଫ୍ରେଣ୍ଡସ୍, ରହୁଛି। ତ ମୁଁ ଭାବୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟିଏ ସୁନ୍ଦର କମେଣ୍ଟ କରିବେ ଜିଓ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, take care, bye bye, good night.